ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ଏଇଟା କୁଆଡ଼େ ବାହାରିଛୁ ଦେଖୁନ, ଆମେ ମୋ ବାପା ଘରକୁ ଯାଉଛୁ। ଆପଣମାନେ ଦେଖିନାହାନ୍ତି ଯଦି ମୋ ବାପା ଘର, ଆଜି ଦେଖିଦିଅନ୍ତୁ ମୋ ବାପା ଘର କେମିତି ଜାଗାଟାରେ ଅଛନ୍ତି। ଆଉ ସମସ୍ତେ କୁହନ୍ତି ମାନେ ବହୁତ ଜଙ୍ଗଲ ଜାଗାଟା, ଜଙ୍ଗଲ ଜାଗାଟା, ଜଙ୍ଗଲ ଜାଗାଟା ସମସ୍ତେ କୁହନ୍ତି। ହଁ, ଆଗରୁ ଜଙ୍ଗଲ ଥିଲା, ବହୁତ ଜଙ୍ଗଲ ଥିଲା। ଏବେ ତ ଜଙ୍ଗଲ କାଟି କୁଟାକିନା ସବୁ ଘର ଦ୍ୱାର ବନେଇଦେଲେନି। ତ ବାହାରି ଗଲୁ। ଏଟା ଦେଖ କରଞ୍ଜିଆ। ମୋ ନାନୀ ଘରକୁ ଯାଇଥିଲୁ, ହେଲେ ମୋ ନାନୀ ଘର ଭିଡ଼ିଓ କରିନି ଆଉ। ସେତେବେଳେ ମନେ ପଡ଼ିଲାନି ମୋ ନାନୀ ଘରଟା ଭିଡ଼ିଓ କରିବି ବୋଲି, ତ ଆଉ ଭିଡ଼ିଓ କରିପାରିଲିନି। ମୋ ପିଉସୀର ପୁଅ ସେମାନେ ଗାଡ଼ି କରିଥିଲେ। ମୋ ପିଉସୀ ପୁଅ ସେ ଗାଡ଼ି କରିଥିଲା। ତ ସେମାନେ ତାଙ୍କ ସ୍ତ୍ରୀ, ତା ଛୁଆ ପିଲା, ପୁଅ ଝିଅ ଆଉ ଆମେ 2 ଜଣ, ମୋ ନାନୀ ଭେଣେଇ ଏମିତି ହେଇକିନା ଯାଉଛୁ। ଏଇଟା ହେଲା ଗୋଟେ କେଉଁ ଜାଗା ମୁଁ କହିପାରିବିନି, ଆପଣମାନଙ୍କୁ ଦେଖାଇ ଦେଉଛି ଖାଲି ଟିକେ ଟିକେ ସୁଟିଂ। ଏ ଯେଉଁ ରାସ୍ତାଟା ଦେଖୁଛନ୍ତି, ପାହାଡ଼ ଉପରେ ଗୋଟେ ମଠ ଅଛି, ମନ୍ଦିର ଅଛି। ସେଠି ରାସ ପୂର୍ଣ୍ଣିମାରେ ନା କ'ଣ ମକରରେ ଏମିତି ଗୋଟେ କୀର୍ତ୍ତନ, ଖୋଳ କୀର୍ତ୍ତନ ହୁଏ କୁହନ୍ତି। ବହୁତ ଭିଡ଼ ହୁଅନ୍ତି ସେଇ ଜାଗାଟାରେ। ସେଥିପାଇଁ ତ ସେଇ ତେଲ ଟାଙ୍କିଟା ସେଇଟା ପକେଇଛି, ଏଇଥର ବୋଧେ କରିଛି ତେଲ ଟାଙ୍କିଟା। ମୁଁ ତ ଜାଣିନି ଏତେ କଥା, ଖାଲି ଏମାନଙ୍କ ପାଖରୁ ଟିକେ ଅଧେ ଏମିତି ଶୁଣୁଥିଲି। ତ ଏଇଟା ଦେଖୁ, ମୋ ନାନୀ ଭେଣେଇ ବି ପଳେଇ ଆସିଥିଲେ ଆଉ ତାଙ୍କ ଘରେ ଆଉ ସୁଟିଂ କରିନି। ଏଇଟା ଠାକୁମୁଣ୍ଡା ପହଞ୍ଚିଗଲୁ। ମୁଁ ଆଉ ବିଶେଷ କରି ମାନେ ଭିଡ଼ିଓ କଲିନି, ରାସ୍ତାଘାଟ ଆଉ ଏତେ ଭିଡ଼ିଓ କରିନି, କାରଣ ଆମ ଘରକୁ ଯିବା ପାଇଁ ମୁଁ ରାସ୍ତାଟା ସେଇଟା ମୁଁ ଭିଡ଼ିଓ କରିଛି, ଯେତିକି ଯେମିତି କରିଛି, ବେଶୀ ତ କରିନି, ଆଉ ଅଳ୍ପ କିଛି ମୁଁ ଭିଡ଼ିଓ କରିଛି ସେ ରାସ୍ତାରେ। ଏଇଟା ଠାକୁମୁଣ୍ଡା ପହଞ୍ଚିଲୁ। ଠାକୁମୁଣ୍ଡାରେ ପହଞ୍ଚିକିନା ମୋ ଭାଇ ତାଙ୍କର କ'ଣ କ'ଣ ସବୁ କିଣାକିଣି କଲେ ଠାକୁମୁଣ୍ଡାରେ। କହିଲେ ଆଉ କରଞ୍ଜିଆରେ କିଣି ପାରିନଥିଲେ, ତ ସେଇ ପାଇଁ ଆସିକିନା ଠାକୁମୁଣ୍ଡାରେ କହିଲେ ଆମେ ସେଠି କିଣାକିଣି କରିମୁ। 8ଟା ବେଳେ ଆମେ ବାହାରି ଯାଇଛୁ। ଆମେ ତ ଗାଧୋଇ ଗୁଧାକିନା ଯାଇଥିଲୁ, ହେଲେ ସେମାନେ ଗାଧୋଇ ନଥିଲେ। ଏଇଟା ଦେଖୁନୁ ଆମ ହନୁମାନ ମନ୍ଦିର। ହନୁମାନ ମନ୍ଦିର ସେ ବାଁ ସାଇଡ଼କୁ ଯେଉଁ ରାସ୍ତାଟା ଅଛି, ସେଇଟା ଶରତ ଯିବା ପାଇଁ ମୋ ମାମୁଁ ଘର, ଆଉ ଡାହାଣକୁ ଯେଉଁଟା ବୁଲିବେ ଆନ୍ଦପୁର ରାସ୍ତା। ଏଇଟା ହେଲା ମୋ ବାପ ଘର ଯିବା ପାଇଁ ରାସ୍ତା। ଏ ରାସ୍ତାରେ ଗଲାବେଳେ ମାନେ ଆମେ ଠାକୁମୁଣ୍ଡାରେ ଟିକେ କିଛି ସମୟ, ଆମେ ଘଣ୍ଟେ କି ଏମିତି 2 ଘଣ୍ଟା ରହିଗଲୁ। ଆମେ ଟିକେ ମିଠା ମିଠି କିଣିଲୁ, ଆଉ ସେମାନେ ତାଙ୍କର କ'ଣ ସବୁ କିଣିଲେ କେଜାଣି। ତାଙ୍କର ମୋ ନାନୀ ଭେଣେଇ ସେମାନେ କିଣାକିଣି କଲେ। ଆମେ ଖାଲି ମିଠା ଉପରେ କିଣିଲୁ। ମିଠା ଏମିତି ଜଳଖିଆ ମାନେ ଖାଇନଥିଲୁ ତ ଜଳଖିଆ ଟିକେ କଲୁ ସେଠି। ମୁଁ କରିନି, ସେମାନେ ଜଳଖିଆ ଖାଇଲେ, ମୁଁ ତ ଜଳଖିଆ ଖାଇନି। ଆଉ ତାପରେ କିଣି କୁଣାକିନା ପୁଣି ବାହାରି ଗଲୁ ଆଉ ଥରେ। ଆଉ ଏଇଟା ଆମେ ଗଲାବେଳେ ରାସ୍ତାଟା ଟିକେ ମୁଁ ଭିଡ଼ିଓ କରିଥିଲି। ମାନେ ଦେଖୁନୁ ଆମର ଗାଁକୁ ଯିବା ପାଇଁ ରାସ୍ତାଟା, ଏଇଟା ଆନ୍ଦପୁର ଲାଇନ୍ ରାସ୍ତାଟା, ଏଇଟା ଆନ୍ଦପୁର ଯିବା ପାଇଁ ସେଇ ରାସ୍ତାଟା। ତ ଏଇଠି ଦେଖୁନୁ ସେପଟେ ମୋ ନାନୀ ବସିଛି, ତାପରେ ମଝିରେ ଯେଉଁ ଛୁଆଟା ବସିଛି ସେଇଟା ହେଲା ମୋ ପିଉସୀ ପୁଅର ପୁଅଟା, ଆଉ ଏପଟେ ହେଲେ ମୋ ପିଉସୀ ଝିଅର ପୁଅଟା, ଆଉ ଏଇଟା ହେଲା ମୋ ପିଉସୀ ଝିଅ, ସେଇଟା ହେଲା ମୋ ପିଉସୀ ପୁଅ, ସିଏ ଗାଡ଼ି ଠିକ୍ କରିଛି। ଏ ରାଗି ଯାଉଛି, ଭିଡ଼ିଓ କଲାବେଳେ ରାଗି ଯାଉଛି। ଏଇଟା ହେଲା ମୋ ପିଉସୀ, ମୋ ପିଉସୀ ପୁଅର ତା ଝିଅଟା ସେଇଟା। ଏଇଟା ତ ମୁଁ ଏଇଟା ଆପଣମାନେ ମୋତେ ତ ଦେଖୁଛନ୍ତି ସବୁବେଳେ। ଆଉ ସେଇପଟେ ବସିଛନ୍ତି ହେଲା ମୋ ପିଉସୀ ପୁଅର ତା ସ୍ତ୍ରୀ ବସିଛି ସେପଟରେ। ତ ମୁହଁଟା ମୁଁ ସେପଟେ ଏତେ ଇଏ କରିନି, ତାକୁ ମୁଁ ଏଇନା ଦେଖେଇଦେଲି। ଦେଖୁନ୍, ସେଇଟା ମୋ ପିଉସୀ ପୁଅର ବୋଉ, ତା ସ୍ତ୍ରୀ। ତ ଏମିତି ଆମେ ସବୁ ସାଙ୍ଗ ହେଇକିନା ଯାଉଛୁ। ଆଉ ସାମ୍ନା ପଟେ ମୋ ଭେଣେଇ ବସିଛି, ଆଉ ତା ପୁଅ, ସାନ ପୁଅ ବସିଛି। ବଡ଼ ପୁଅ ତ ଗଲାନି, ସେ କଲେଜ ତାର ପରୀକ୍ଷା ଚାଲିଛି, ସେ ଗଲାନି। ତ ଆମେ ଦେଖୁନୁ ରାସ୍ତାଟା ଟିକେ ଟିକେ ମୁଁ ସୁଟ୍ କରି ନେଇଯାଇଛି। ଆଉ ସମସ୍ତେ କୁହନ୍ତି ମୋ ବାପ ଘରଟା ଜଙ୍ଗଲ ଜଙ୍ଗଲ। ହଁ, ଜଙ୍ଗଲ ଥିଲା ଆଗରେ, ବହୁତ ଜଙ୍ଗଲ ଥିଲା। ଏବେ ତ ଆଉ ଜଙ୍ଗଲ ନାହିଁନି, ପୁରା ସଫା ହେଇଗଲାନି ଜଙ୍ଗଲ। ବାପା ଘରଟା ଆମର ଭଲ କିନା ଆମ ଗାଁ ଲୋକ ଦେଖିନାହାନ୍ତି, ମୋ ଶାଶୁଘର ଲୋକ ବି କେହି ଦେଖିନାହାନ୍ତି ମୋ ବାପଘର। ମୋତେ ଦେଖିବା ପାଇଁ ମୋ ଶାଶୁଘର କେହି ଯାଇନଥିଲେ, କାରଣ ଏମାନେ ମନା କଲେ ସେତେବେଳେ, କେହି ଯାଉନି ଦେଖତେ। ଆଉ କୁହନ୍ତି କୁଆଡ଼େ ଝିଅ ଛୁଆମାନେ ଗଲା ମାନେ ଦେଖତେ ଇଏ ବାଉନୁଥିବ, ସିଏ ବାଉନୁଥିବ, ସେଥିପାଇଁ ଏମାନେ ମନା କରିଥିଲେ, କେହି ଯାଉନି ଦେଖତେ। ମୁଁ ତ ଦେଖିଛି, ଆଉ କେହି ଦେଖିବା ଦରକାର ନାହିଁ। ହଁ, ମୋ ଶାଶୁ ଦେଖିଥିଲେ, ମୋ ଶାଶୁର ସ୍ୱାମୀ ଦେଖିଥିଲେ, ଆଉ ଏମାନେ ଦେଖିଥିଲେ, ମୋ ଶାଶୁ ଦେଖିଥିଲେ। ତ ଆଉ ମୋତେ କେହି ଦେଖିନଥିଲେ, ମୋ ଶାଶୁ ବି ଯାଇନଥିଲେ ଦେଖିବା ପାଇଁ। ଏମାନେ ମନା କରିବା ଯୋଗୁରୁ ସେମାନେ କେହି ଗଲେନି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଆମେ ତରତରା, ଆମେ ତରତରା ନା ତରାମରା ଏମିତି କୁହନ୍ତି। ତରତରା ତ ଆନ୍ଦପୁର ସେପଟରେ, ତରାମରା ଏମିତି। ତ ଆମେ ବାହାରିଲୁ ତରାମରା, ତରତରା ନା ତରାମରା ଏମିତି ଗୋଟେ କ'ଣ ନାଁଟା ମୁଁ ତ ଭଲକି ଜାଣେନି। ମୁଁ ତ ସବୁବେଳେ ବାରିପଦା ଲାଇନ୍ରେ ବେଶୀ କରି ରହିଛି ନା, ଆଉ ଏପଟେ ତ ବେଶୀ ନାଇଁ ରୁହେ। ଆମ ଘରେ ମୁଁ ବେଶୀ ବିଶେଷ କରି ରୁହେନି। ଏଇଟା ମୋ ଭେଣେଇ ବସିଛି ଆଉ ତା ପୁଅ ବସିଛି। ଆଉ ଦେଖୁନ୍ ଆମେ କେତେ ବାଟ ପହଞ୍ଚିଗଲୁ, ଆଉ କମ୍ ବାଟ ମୋ ବାପା ଘର। ମାନେ ଅଳ୍ପ ଅଳ୍ପ ମୁଁ ଭିଡ଼ିଓ କରିଥିଲି ନା, ଟିକେ ଟିକେ। ବେଶୀ ଯଦି ମୁଁ କରିବି ନା ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବ।
ସେଥିପାଇଁ ଅଳ୍ପ ଅଳ୍ପ ମୁଁ ଏମିତି ଭିଡ଼ିଓ କରିଥିଲି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି, ଆପଣମାନେ ତାଙ୍କରକୁ ସେୟାର କରିଦେବେ। ଏଇଟା ଦେଖୁନ, ଆମେ ପହଞ୍ଚିଗଲୁ। ତ କେଉଁ ଜାଗାରେ ପହଞ୍ଚିଲୁ ଏଇଟା ମୋର ମନେ ପଡ଼ୁନି ଏତେ, କେଉଁ ଜାଗାଟାରେ ଆମେ ପହଞ୍ଚିଲୁ। ହଁ, ଚିଆମଡ଼ା ପହଞ୍ଚିଲୁ। ଚିଆମଡ଼ାରୁ ପୁଣି ଡାହାଣକୁ ଆମେ ବୁଲିଗଲୁ। ଏଇଟା ହେଲା ଚିଆମଡ଼ା ଛକ। ଆଉ ସେଇଟା ଗଲା ଆନନ୍ଦପୁର ସିଧା ସେପଟେ ପଳେଇବେ। ଏଇଟା ତା ଆଗକୁ ସାତକୋଶିଆ ଅଛି। ଆମେ ଏପଟେ ଡାହାଣକୁ ବୁଲିଗଲୁ ପୁଣି ଆଉ ଥରେ। ଏଇଟା ଟିକେ ଦେଖୁନ, ଆଗରେ ଏଇଟା ବହୁତ ଜଙ୍ଗଲ ଥିଲା, ବହୁତ ଜଙ୍ଗଲ ଥିଲା। ଏବେ ତ ଘର କରିଦେଲେଣି। ଦେଖୁନ କେମିତି ଘର ବି ସାଇଡ଼ରେ କରିଦେଇଛନ୍ତି। ଏ ସାଇଡ଼ରେ ବି ଘର କରିଛନ୍ତି, ସେ ସାଇଡ଼ରେ ବି ଘର କରିଦେଇଛନ୍ତି। ଆଉ ଡରିବାର କିଛି ନାହିଁ। ଆଗରେ ଲୋକମାନେ କୁହନ୍ତି ଏଇ ରାସ୍ତାରେ ଯିବା ପାଇଁ ବି ବହୁତ ଭୟ ଲାଗୁଥିଲା, ବହୁତ ଜଙ୍ଗଲ ଥିଲା। ମୋ ମା' ବାହା ହେଇକିନା ଆସିଲା ବେଳେ ତ ବହୁତ ଜଙ୍ଗଲ ଥିଲା ବୋଲି କୁହନ୍ତି। ଆଉ ଏବେ ତ ଆଉ ଜଙ୍ଗଲ ନାହିଁ ନା, ପୁରା ଜଙ୍ଗଲ ସଫା କରିଦେଲେନି ଲୋକମାନେ। ଯେଉଁ କୁଲହ ମାଝିମାନେ ସବୁ ଆସି ଘର ଦ୍ୱାର ବନେଇକି ରହିଗଲେନି। ଦେଖୁନ, ଘର ମାନେ ଟିକେ ଯିବନି ପୁଣି ଘର, ଟିକେ ଯିବନି ପୁଣି ଘର, ଏମିତି ଟିକେ ବାଟ ଯିବ ଘର ଟିକେ, ଏମିତି ଦୁଇ ତିନିଟା ଘର ଏମିତି ଥିବ। ତ ଏଇଟା ଦେଖୁন, ଏଇଟା ହେଲା ଦେଉଝରଣ। ଏଇଟା ଦେଉଝରଣର ସ୍କୁଲ ଗୋଟେ ଅଛି ଏଇଠି। ଖାଲି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟନ୍ତ ଏମିତି ଅଛି। ତାପରେ ଆମେ ଚାଲିଲୁ। ଏଇଟା ଗୋଟେ ଘାଟିଟା ଅଛି, ଏଇଟା ଗଡ଼ାଣି ଘାଟିଟା ଅଛି। ଏଇ ଗଡ଼ାଣିଟା ଆମେ ଗଡ଼ିଗଲା ପରେ ପୁଣି ଗୋଟେ ଉଠାଣି ଅଛି। ତ ସେଇଟା ନାଁ ହେଲା ଅଗୁନ ଘାଟି କୁହନ୍ତି ଆମର, ଆମ ଗାଁ ଲୋକ କୁହନ୍ତି ଅଗୁନ ଘାଟି ସେଇଟା। ଏଇଟା ହେଲା ଅଗୁନ ଘାଟି। ଦେଖୁନ, ଏଇଟା ଅଗୁନ ଘାଟି ପହଞ୍ଚିଲୁ। ଏଇ ବରଗଛଟା ବହୁତ ଝାମ୍ପୁରୁ ଥିଲା ଆଗରେ, ଏବେ ପୁରା ଇଏ ହେଇଗଲାନି। ଏଇଟା ଆମ ଗାଁ ପହଞ୍ଚିଗଲା ଦେଖୁନୁ। ଆଉ ଦେଖୁନ ଆମ ଗାଁ ପାଖ କେମିତି ଜଙ୍ଗଲ ଅଛି, କେଉଁ ଜଙ୍ଗଲଟା ଅଛି ଆପଣମାନେ ଦେଖିଦିଅନ୍ତୁ, ଜାଣିବେ କେଉଁ ଜଙ୍ଗଲଟା ଆମ ଘର ପାଖରେ ଅଛି। ଆମ ଘର ପାଖରେ କିଛି ଜଙ୍ଗଲ ନାହିଁ, ପୁରା ଖମାର ଅଛି, ମାନେ ବିଲ ଯେଉଁ ଅଛି। ଏଇଠୁ ଆମ ବିଲ, ଏଇଟା ଆମ ଗଡ଼ିଆ। ଗଡ଼ିଆଟା ପୁରା ପୋତି ହେଇଗଲାନି ଗଡ଼ିଆଟା। ଏଇଗା ସବୁ ଆମ ବିଲ ଏପଟେ ଅଛି। ଏପଟେ ଆମ ସାହିର ଅଧା, ଆମର ଅଧା ଏମିତି ରହିଛି ଏଇ ସାହି ପାଖରେ। ଏଇଟା ଦେଖୁନ ମନ୍ଦିର। ତାପରେ ଏଇଟା ଆଇଭି, ମାନେ ଗେଷ୍ଟ ମାନେ ଆସିକି ରୁହନ୍ତି। ଏଇଟା ହେଲା ହାଇସ୍କୁଲ ଆମର, ଏଇଟା ହାଇସ୍କୁଲ। ଏଇ ହାଇସ୍କୁଲ ପଛପଟେ ଆମ ଘର ଅଛି। ଆଉ ଏଇଗା ସବୁ ଦୋକାନ ଫୋକାନ ହେଇଗଲାନି ଏବେ। ଏଇଟା ଛକ ଦେଖୁନ ଆମର, ଏଇଟା ବ୍ୟାଙ୍କ ଏପଟେ, ଏପଟେ ଦୋକାନ ଘର, ପାର୍ଲର ଅଛି, ଏଇଠି ଚପଲ ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି, ସବୁ ଅଛି। ଏଇଟା ଯେଉଁ ସାମ୍ନାରେ ଟାଇଲ୍ ଘରଟା ଦେଖୁଛନ୍ତି, ସେଇଟା ହେଲା ମୋ ପିଉସୀ ଘର। ଏଇଟା ସାମ୍ନାରେ ଏଇଟା ଟାଇଲ୍ ଘରଟା, ସେଇଟା ପିଉସୀ ଘର। ଏଇଗା ଦୋକାନ ଗା ସବୁ ଅଛି। ଆଉ ଏପଟେ ଏନ୍ ଏମ୍ ଅଫିସ୍, ଏନ୍ଏମ୍ଟା ଅଛି ଏପଟେ। ଏନ୍ ଏମ୍ ଯେଉଁ କ'ଣ ଏନ୍ ଏମ୍ ଫେନ୍ ଏମ୍ କୁହନ୍ତି ସେପଟେ ସେଇଟା। ଏପଟେ ଦୋକାନ ଅଛି, ଜଳଖିଆ ଦୋକାନ ଅଛି। ଏଇଟା ହେଲା କାଳୀ ପଡ଼ିଆ, କାଳୀ ମନ୍ଦିରଟା। ଏଇ ପଡ଼ିଆରେ ସବୁ ଯାତ୍ରା ବସେ ଆମର। ବୋଲେ ମୁଁ କିଛି ସୁଟିଂ କରିନି, ମୋ ପୁତୁରା ସୁଟିଂ କରୁଥିଲା ନା ଭିଡ଼ିଓ କରୁଥିଲା, ସେଥିପାଇଁ କାର୍ଯ୍ୟଟା ଯେମିତି କରିଛି। ଆଉ ଏଇଟା ଦେଖୁନ ୟୁପି ସ୍କୁଲ, ଏଇଟା ଆର୍ I office ଆଉ ୟୁପି ସ୍କୁଲ ପାଖରେ ପାଖରେ ଆମର ଅଛି। ତାପରେ ଆମ ଘର ପହଞ୍ଚା ପହଞ୍ଚି ଦେଖୁନୁ। ମୁଁ ବେଶୀ ଭିଡ଼ିଓଟା ବେଶୀ ବଡ଼ କରିନି, କାରଣ ଆମ ଘରଟା ଆଉ ମୁଁ ସୁଟିଂ କରିନି, ଅଧାରେ ରଖିଦେଇଛି। ମାନେ ଆଉ ଥରେ ମୁଁ ସେଇଟା ଇଏ କରିବି, ବହୁତ ବଡ଼ ହେଇଯିବ ନା, ସେଥିପାଇଁ ମୁଁ ଆଉ ବେଶୀ କଲିନି। ମାନେ ଏଇଟା 8-9 ମିନିଟ୍ର ଏମିତି ଭିଡ଼ିଓଟା ଦେଇଛି। ଏଇଟା ଦେଖୁନ, ଆମ ଘର ପହଞ୍ଚିଗଲୁ। ଆମ ଘର ପୁରା ପହଞ୍ଚିଗଲା। ଆମ୍ବ ଗଛ ଦୁଇଟା ପାରେଇଗଲୁ। ତାପରେ ଏଇଟା ଗୋଟେ ବଡ଼ମା ଘର ତାଙ୍କର। ଆଉ ତାପରେ ଆମ ଘର ପହଞ୍ଚିବ, ତାଙ୍କ ଘର ପାରେଇଲା ପରେ ଆମ ଘର। ଆମ ଦେଖୁନ ରାସ୍ତାଟା କେମିତି ଆଉ କେମିତି ଜାଗାରେ ଆମେ ରହିଛୁ। ଦେଖୁନ କେତେ ଫର୍ଚା ଜାଗା, କେମିତି ଆମର କେବେ ବି ଅସୁବିଧା ନାହିଁ, ବହୁତ ଫାଙ୍କା ଆମେ ରହିଛୁ। ଏଇଟା ଆମ ଘର ଦେଖୁନ, ଏଇଟା ଆମ ଘରେ ପହଞ୍ଚିଗଲୁ ଆମ ଘରେ। ତାପରେ ମୁଁ ଆଉ ଭିଡ଼ିଓ କରିନି, ଅଳ୍ପ ଭିଡ଼ିଓ କରିଛି ଅଧା। ଆଉ ଗୋଟେ ଭିଡ଼ିଓ କାଲି ଯିବ, ଆମ ଘରଟା ପୁରା ଫୁଲ୍ ଭାବରେ ମୁଁ ଉଠେଇଛି, ସୁଟିଂ କରିଛି, ସେଇଟା ମୁଁ କାଲି ଦେଖେଇଦେବି। ଏଇଟା ଦେଖୁନ, ଏଇ ରାସ୍ତାରେ ଆସିଲୁ, ମୁଁ ସେଇଟା ଦେଖାଉଛି। ଏଇ ରାସ୍ତାରେ ଆସିଲୁ ଆଉ ସୁଲା ଡାଳ ଆମେ ଖାଇ ଖାଇ ଆସୁଥିଲୁ। ତ ମୋ ଖୁଡ଼ି ଘରେ ଛେଳି ଅଛି, ତାଙ୍କ ପାଇଁ ମୁଁ ସୁଲା ଡାଳ ଧରିଛି। ଆଉ ସେପଟେ ହେଲା ଆମ ସାହି ଭିତରକୁ ଯିବା ପାଇଁ ରାସ୍ତା। ସେଇ ଯେଉଁ ସାଇକେଲରେ ଯାଉଛି, ସେପଟେ ବି ଆମ ଘର ଅଛି, ସେଠି ପୁରୁଣା ଘର ଅଛି।